ନିର୍ବାଚନରେ ଏଆଇ କଣ୍ଟେଣ୍ଟ ନେଇ ଆସିଲା ଆଡଭାଇଜରୀ। ସମସ୍ତ ଜାତୀୟ ଓ ରାଜ୍ୟ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ପାଇଁ ମାର୍ଗଦର୍ଶିକା ଜାରି କଲେ ନିର୍ବାଚନ କମିଶନ। ଏଆଇ ଉତ୍ପନ୍ନ ବିଷୟବସ୍ତୁ ଏବଂ ଭୁଲ ସୂଚନା ମୁକାବିଲା ପାଇଁ ନିର୍ବାଚନ କମିଶନଙ୍କ ପଦକ୍ଷେପ। ଜୋରଦାର ହେଉଛି ନୂଆପଡ଼ା ଲଢ଼େଇ। ଉପନିର୍ବାଚନ ଲଢ଼େଇ ପାଇଁ ମଇଦାନରେ 14 ପ୍ରାର୍ଥୀ। ନାମାଙ୍କନ ଭରିଥିବା 19 ପ୍ରାର୍ଥୀଙ୍କ ମଧ୍ୟରୁ 5 ଜଣଙ୍କର ପ୍ରାର୍ଥୀପତ୍ର ନାକଚ। ରଣାଙ୍ଗନରେ ମୁହାଁମୁହିଁ ହେବେ ବିଜେପିର ଜୟ ଢୋଲକିଆ, ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ଓ କଂଗ୍ରେସର ଘାସିରାମ ମାଝୀ। ଆସୁଛି ବାତ୍ୟା ମୋନ୍ଥା। ଆଜି ଅବପାତ ଏବଂ ଆସନ୍ତାକାଲି ଗଭୀର ଅବପାତରେ ହେବ ପରିଣତ। ସମୁଦ୍ର ଆହୁରି ବଳ ଗୋଟାଇ ଆସନ୍ତା 27 ତାରିଖ ସକାଳେ ହେବ ବାତ୍ୟାର ରୂପ। ତୁରନ୍ତ ସମୁଦ୍ର ଭିତରୁ ସ୍ଥଳଭାଗକୁ ଚାଲି ଆସିବାକୁ ମତ୍ସ୍ୟଜୀବୀଙ୍କୁ ତଟରକ୍ଷୀ ବାହିନୀର ପରାମର୍ଶ। କେଉଁଠି ଲ୍ୟାଣ୍ଡଫଲ୍ କରିବ ସମ୍ଭାବ୍ୟ ବାତ୍ୟା ମୋନ୍ଥା? ଆନ୍ଧ୍ର ନା ଓଡ଼ିଶା, ଏଯାଏଁ ହୋଇନି ସ୍ପଷ୍ଟ। ଓଡ଼ିଶାରେ 27ରୁ 29 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ଚେତାବନୀ। ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି। ଜିଲ୍ଲାପାଳମାନଙ୍କୁ ଆଲର୍ଟ କଲେ ଏସ୍ଆର୍ସି।